ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ଆପଣଙ୍କ ପାଇଁ ଆସିଛି ଅଛି ଏକ ବହୁତ ବଡ଼ ରିକ୍ରୁଟମେଣ୍ଟ। ତ ଏହି ରିକ୍ରୁଟମେଣ୍ଟଟି ଆଣୁଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲା Office of the Collector of District Magistrate, ରାୟଗଡ଼ା ଜିଲ୍ଲାର ST and SC Development ସେକ୍ସନରୁ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସୁଛି। ଟୋଟାଲ୍ ନମ୍ବର ଅଫ୍ ରିକ୍ରୁଟମେଣ୍ଟ ଦେଖିପାରୁଥିବେ ଆପଣ, 172 ରିକ୍ରୁଟମେଣ୍ଟ ରହିଛି। ତା ଭିତରେ ରହୁଛି ଆପଣମାନଙ୍କର TGT Arts, Science, TGT Science, CPZ, PCM, CT, Sanskrit, Hindi, BEd, junior clerk, peon, night watcher and sweeper, ସବୁ ସାଇନ୍ସ ଆଟେଣ୍ଡାଣ୍ଟ ପାଇଁ ଆପଣମାନଙ୍କ ବହୁତ ବଡ଼ ରିକ୍ରୁଟମେଣ୍ଟ ରହୁଛି। ତ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଆସିକି ଚେକ୍ କରିପାରିବେ। ଆଉ ତା ବିଷୟରେ ଆପଣମାନଙ୍କୁ କହି ରଖୁଛି, ତା'ର ଏଲିଜିବିଲିଟି ଯାହା ରହୁଛି ଆପଣମାନଙ୍କର ଜେନେରାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ନର୍ମାଲ୍ ଜେନେରାଲ ଏଲିଜିବିଲିଟି ରହୁଛି, ସେଇଟା ରହିଥିବ। ପ୍ଲସ୍ ଆପଣମାନଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବ, ଏକାଡେମିକ୍ ଆଣ୍ଡ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଆସିକି ଚେକ୍ କରିପାରିବେ। BA BEd teacher ପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ ଗ୍ରାଜୁଏଟ୍ ହୋଇଥିବାକୁ ପଡ଼ିବ, plus 50% mark in aggregate ରଖିଥିବାକୁ ପଡ଼ିଥିବ, ପ୍ଲସ୍ NCTE approve ୟୁନିଭର୍ସିଟିରୁ ଆପଣମାନେ ପାସ୍ ହୋଇଥିବେ। BSc BEd ପାଇଁ ସେପରି PCM CPZ ପାଇଁ ରହୁଛି ଆପଣମାନଙ୍କର ସ୍ପେଶାଲାଇଜେସନ୍, NCTE approve କରିଥିବେ, BEd କରିଥିବେ, ଆପଣମାନଙ୍କର ଯେକୌଣସି ୟୁନିଭର୍ସିଟି NCTE approve ହୋଇଥିବ ଆଉ ଆପଣ ପାସ୍ କରିଥିବେ। ସେହିପରି ଭାବରେ ଆପଣମାନେ ଦେଖିପାରୁଥିବେ, ଅଲଗା ଅଲଗା କ୍ୱାଲିଫିକେସନ୍ ପାଇଁ ଅଲଗା ଅଲଗା ଏଠାରେ ଦିଆଯାଇଛି। ଆପଣମାନେ ଆସିକି ଚେକ୍ କରିପାରିବେ। ଆଉ ମ୍ୟାଣ୍ଡେଟୋରୀ ରହୁଛି ଯେ ଆପଣମାନେ OTET କିମ୍ବା OSSTET pass କରିଥିବାକୁ ପଡ଼ିଥିବ। ଆପଣମାନେ ନୋଟ୍ରେ ଦେଖିପାରୁଥିବେ ଯେ for the post of BA BEd, BSc BEd, the candidates of Rayagada district who have qualified OSSTET will given the first preference. OSSTET pass କରିଥିବାକୁ ପଡ଼ିଥିବ। ଆଉ ରାୟଗଡ଼ା ପିଲାମାନେ ଯେଉଁମାନେ OSSTET pass କରିଥିବେ, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ତାପରେ ନେକ୍ସଟ ପ୍ରିଫରେନ୍ସ ଅଦର ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଦିଆଯିବ, ଯେଉଁମାନେ OSSTET clear କରିଥିବେ। ତ ଥାର୍ଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ସାଲାରୀ ଷ୍ଟ୍ରକ୍ଚର। ତ ସାଲାରୀ ଷ୍ଟ୍ରକ୍ଚର ରହୁଛି ଆପଣମାନଙ୍କ ପାଇଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରମାନଙ୍କ ପାଇଁ 16,800 ଟଙ୍କା ରହୁଛି। ସେହିପରି ସାଂସ୍କ୍ରିଟ ଆଉ ହିନ୍ଦୀ ଟିଚର ପାଇଁ ରହୁଛି 10,000 ଟଙ୍କା ଲେଖେ। ଅନଟ୍ରେଣ୍ଡ, ଯେଉଁମାନେ ଟ୍ରେଣ୍ଡ ହୋଇଥିବେ, ସେମାନଙ୍କୁ 16,800 ଲେଖେ ମିଳିବ। ଜୁନିୟର କ୍ଲର୍କ ପାଇଁ ରହୁଛି 8,880 ଲେଖେ। IA ISC CT ପାଇଁ ରହୁଛି 9,250 ଟଙ୍କା ଲେଖେ। ସାଇନ୍ସ ଆଟେଣ୍ଡାଣ୍ଟ ପାଇଁ ରହୁଛି 8,070 ଟଙ୍କା ଲେଖେ। ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ ଆପ୍ଲାଏ କରିପାରିବେ ଆପଣ ଆପଣଙ୍କର ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ସହିତ, ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ଼ ପୋଷ୍ଟ ସହିତ 25/7/2018 ଭିତରେ ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ ରହୁଛି ଆପଣ ଆପଣଙ୍କର ମାର୍କ ବେସିସ୍ରେ, ଯେମିତି ଆପଣଙ୍କର CT BEd selection, SSର ହୁଏ ସିଲେକ୍ସନ୍, ସେପରି ଭାବରେ ଆପଣ ସିଲେକ୍ସନ୍ ପ୍ରୋସିଜର୍ ରହିବ। ତ ସିଲେକ୍ସନ୍ ପ୍ରୋସିଜର୍ ପରେ ଆପଣ ମେରିଟ୍ ଲିଷ୍ଟ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଜୁନିୟର କ୍ଲର୍କ ପାଇଁ ମୁଁ କହି ରଖୁଛି, ଆପଣମାନଙ୍କ ପାଇଁ ଜୁନିୟର କ୍ଲର୍କ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଗୋଟେ ରିଟନ୍ ଏକ୍ଜାମ୍ ହେବ। ସେଇଥିରେ ରହୁଛି paper 1, paper 2, language test ହେବ ଆପଣଙ୍କର 100 ମାର୍କ, ଅବଜେକ୍ଟିଭ୍ ଜେନେରାଲ୍ ନଲେଜ୍ ବି 100 ମାର୍କ ଏକ୍ଜାମ୍ ହେବ। ସେପରି ପେପର୍ 2ରେ ରହିବ ଆପଣ ମ୍ୟାଥମେଟିକ୍ସ 100 ମାର୍କ ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ 100 ମାର୍କ ରହିବ। ତ ଆପଣ ଆସିକି ଟୋଟାଲି ଆପଣ A to Z ଆପଣ ଏଠାରେ ଚେକ୍ କରିପାରିବେ। ତ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଆଉ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କିଭଳି ଲାଗିଲା ଏଇ ଜବ୍ଟି ଆପଣମାନଙ୍କୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କେଉଁମାନେ ଆପ୍ଲାଏ କରିବେ ଆଉ କେଉଁମାନେ ଆପ୍ଲାଏ କରିବେ ନାହିଁ, ଆଉ କ'ଣ ଡିଫଲ୍ଟ ରହୁଛି ଆପଣମାନଙ୍କୁ SS ପାଇଁ, ଆଉ ସାଲାରୀ ଷ୍ଟ୍ରକ୍ଚରଟି ଆପଣଙ୍କୁ କିଭଳି ଭାବରେ ଲାଗିଲା, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସୋ ଆଜି ପାଇଁ ଏତିକି ଥିଲା। ପୁଣି ଥରେ ମୁଁ ଆପଣଙ୍କ ପାଇଁ ଅପଡ଼େଟ୍ ନେଇ ଆସିବି, ଏକ ଜବ୍ ଅପଡ଼େଟ୍ ଖାସ୍ ଆପଣମାନଙ୍କ ପାଇଁ। ସେତିକି ସମୟ ପାଇଁ ରହୁଛି, ନମସ୍କାର, thank you so much.